ଫ୍ୟାସନରେ ଅଦ୍ଭୁତ ବ୍ୟାଗ୍। ଉଲ୍କାପିଣ୍ଡରୁ ତିଆରି ହୋଇଛି ବ୍ୟାଗ୍। ବ୍ୟାଗ୍ର ମୂଲ୍ୟ ଶୁଣିଲେ ହୋଇଯିବେ ଚକିତ। ଆଧୁନିକ ଯୁଗରେ ଫ୍ୟାସନ ପ୍ରାଧାନ୍ୟ ବିସ୍ତାର କରିଛି। ଲୋକମାନେ ଫ୍ୟାସନ ପାଇଁ ବହୁତ ଟଙ୍କା ବି ଖର୍ଚ୍ଚ କରନ୍ତି ଏବଂ ଷ୍ଟାଇଲିଶ ହୁଅନ୍ତି, ଯାହାଦ୍ୱାରା ସେମାନେ ସମାଜ ଏବଂ ବିଶ୍ୱରେ ସେମାନଙ୍କର ଉପସ୍ଥିତି ଚିହ୍ନଟ କରିପାରିବେ। ଏହି ପର୍ଯ୍ୟାୟରେ ପର୍ସ ଓ ବ୍ୟାଗଗୁଡ଼ିକର ଫ୍ୟାସନରେ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ନିକଟରେ ଏକ ବ୍ୟାଗକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯେତେବେଳେ ଏହି ବ୍ୟାଗ୍ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଲା। ଏକ କମ୍ପାନୀ ମେଟୋରାଇଟ୍ରୁ ପର୍ସ ତିଆରି କରିଛି। ଏହି ପର୍ସର ଉଲ୍ଲେଖନୀୟ ଚିତ୍ର ସାମ୍ନାକୁ ଆସିଛି ଏବଂ ଏହା ଅନଲାଇନରେ ବିକ୍ରି ହେଉଛି। ବାସ୍ତବରେ ମିଡିଆ ରିପୋର୍ଟ ଅନୁଯାୟୀ, ଫ୍ରାନ୍ସର ଫ୍ୟାସନ ବ୍ରାଣ୍ଡ କମ୍ପାନୀ କୋପର୍ନି ଏହି ପର୍ସ ପ୍ରସ୍ତୁତ କରିଛି। ଏହି ପର୍ସର ସୌନ୍ଦର୍ଯ୍ୟ ହେଉଛି, ଏହା ଏକ ମେଟୋରାଇଟ୍ ପରି ତିଆରି କରାଯାଇଛି। ଏହି ପର୍ସ ସ୍ପେସ୍ରୁ ଖସି ଆସିଥିବା ଏକ ପଥରରୁ ତିଆରି ହୋଇଛି। ବୋଧହୁଏ ଏହି କାରଣରୁ ଏହା ଏକ ମେଟୋରାଇଟ୍ ପରି ଦେଖାଯାଏ, ଯଦିଓ ଏହା ଦେଖିବା ପାଇଁ ଖୁବ୍ ଖଦଡ଼ିଆ ଦେଖାଯାଏ। ଏହି ପର୍ସ ପ୍ରଥମେ କୋପର୍ନିଙ୍କ ଅନଲାଇନ୍ ଷ୍ଟୋରରେ ପ୍ରଦର୍ଶିତ ହୋଇଥିଲା। ପ୍ରାୟ 55,000 ବର୍ଷ ପୂର୍ବେ ପୃଥିବୀରେ ପଡ଼ିଥିବା ଏକ ଉଲ୍କାପିଣ୍ଡରୁ ଏହା ତିଆରି କରାଯାଇଛି ବୋଲି କମ୍ପାନୀ ଦାବି କରିଛି। ଖାଲି ଥିଲାବେଳେ ବି ବ୍ୟାଗ୍ର ଓଜନ 2 କିଲୋଗ୍ରାମ ପର୍ଯ୍ୟନ୍ତ। କମ୍ପାନୀ ଦ୍ୱାରା ଏହା ମଧ୍ୟ କୁହାଯାଇଛି ଯେ ଅର୍ଡର ମିଳିଲେ ଏହି ମେଟୋରାଇଟ୍ ପର୍ସ ତିଆରି କରାଯାଉଛି। ଏପରିକି ଦୁନିଆର ଯେକୌଣସି ସ୍ଥାନରୁ ଅର୍ଡର ମିଳିଲେ ଏହି ବ୍ୟାଗଗୁଡ଼ିକ ପଠାଇ ଦିଆଯିବ, କିନ୍ତୁ ଏଗୁଡ଼ିକ ଆଉ ଫେରସ୍ତ ହୋଇନଥାଏ। ଏହି ବ୍ୟାଗକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ସତ, କିନ୍ତୁ ଯେତେବେଳେ ମୂଲ୍ୟ ଉପରେ ଆଲୋଚନା ହୁଏ, ଲୋକମାନେ ଟିକେ ପଛଘୁଞ୍ଚା ଦିଅନ୍ତି। ଏହି ବ୍ୟାଗର ମୂଲ୍ୟ 35 ଲକ୍ଷ ଟଙ୍କା। ବର୍ତ୍ତମାନ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେଉଛି। ଏହି ବ୍ୟାଗର ଅନେକ ଚିତ୍ର ମଧ୍ୟ ସେୟାର ହେଉଛି। Bureau report, Rising Odisha.